ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଚାଣକ୍ୟ ତାଙ୍କର ଚାଣକ୍ୟ ନୀତି ଅନୁସାରେ କୁହନ୍ତି କି ଆପଣ ମହିଳାମାନଙ୍କ ଶୋଇବା ଅବସ୍ଥାରୁ ସେମାନଙ୍କର ଚରିତ୍ର ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଚାଣକ୍ୟ ଜଣେ ବହୁତ ବଡ଼ ବିଦ୍ୱାନ ଥିଲେ। ତାଙ୍କ ଦ୍ୱାରା ବତାଯାଇଥିବା ନୀତି ଆଜିକା ଜୀବନରେ ମଧ୍ୟ ସତ ସାବ୍ୟସ୍ତ ହେଉଛି। ଏହି ନୀତିରେ ଚାଣକ୍ୟ କହିଛନ୍ତି, ଆପଣ ମହିଳାମାନଙ୍କ ଶୋଇବା ଢଙ୍ଗରୁ ଜାଣିପାରିବେ ସେମାନଙ୍କର ଚରିତ୍ର ବିଷୟରେ। ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହିଳାମାନଙ୍କ ବିଷୟରେ ବେଶୀ କଥା କୁହାଯାଇଛି। ସେମାନଙ୍କୁ ବନେଇଥିବା ଭଗବାନ ମଧ୍ୟ ସେମାନଙ୍କର ହୃଦୟର କଥା ଜାଣିପାରନ୍ତି ନାହିଁ। ଫ୍ରେଣ୍ଡସ୍, ମହିଳାମାନଙ୍କର ରହସ୍ୟ ଥାଏ କି ନଥାଏ, ଏହି କଥା କିଏ ବି ଜାଣନ୍ତି ନାହିଁ। ଏମାନଙ୍କ ମନରେ କ'ଣ ଚାଲିଥାଏ କିମ୍ବା ଏମାନେ କ'ଣ ଭାବନ୍ତି, ଏହାର ଜବାବ ସ୍ୱୟଂ ଭଗବାନ ମଧ୍ୟ ଦେଇପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ବେଶୀ କନଫ୍ୟୁଜ୍ ନ କରି ମୁଁ ଆପଣଙ୍କୁ କହିଦେଉଛି, କୌଣସି ବି ମହିଳାର ଶୋଇବା ଅବସ୍ଥାରୁ ଆପଣ ତାର ହୃଦୟର କଥାକୁ ଜାଣିପାରିବେ। ଫ୍ରେଣ୍ଡସ୍, ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ କହିଛନ୍ତି, ପେଟକୁ ତଳକୁ କରି ଓଲଟା କରି ଶୋଉଥିବା ଝିଅ ଅଧିକ ଲାଭବାନ ହୋଇଥାନ୍ତି। ସେମାନଙ୍କୁ ଏହିପରି ପୁଅ ପସନ୍ଦ ଆସନ୍ତି, ଯେଉଁମାନେ କଥା କଥାରେ ସରପ୍ରାଇଜ୍ ଦେଇଥାନ୍ତି ଏବଂ ଏହିପରି ଝିଅମାନେ ବୋରିଂ ପୁଅକୁ ନିଜ ପାଖକୁ ମଧ୍ୟ ଆସିବାକୁ ଦିଅନ୍ତି ନାହିଁ। ଏମାନେ ବେଶୀ କମ୍ପ୍ରମାଇଜ୍ କରିଥାନ୍ତି ଆଉ ବୋରିଂ ପୁଅକୁ ନିଜର ବୟଫ୍ରେଣ୍ଡ କେବେ ବି ବନେଇ ନଥାନ୍ତି। ଯେଉଁ ମହିଳାମାନେ ତକିଆ ପରି ଶୁଅନ୍ତି, ସେମାନଙ୍କର ସ୍ୱଭାବ ବହୁତ ଚଞ୍ଚଳ ହୋଇଥାଏ। ସେମାନଙ୍କ ସ୍ୱପ୍ନ ବହୁତ ଅଲଗା ପ୍ରକାରର ହୋଇଥାଏ। ସେମାନେ ଏମିତି ବଞ୍ଚିବାକୁ ଅଧିକା ପସନ୍ଦ କରନ୍ତି। ସେମାନେ ସେମାନଙ୍କର ସ୍ୱଭାବର କେରିଂ ଆଣ୍ଡ ଲଭିଂ କରୁଥିବା ପୁଅକୁ ଅଧିକ ପସନ୍ଦ କରନ୍ତି। ଏମାନେ ସେମାନଙ୍କର ସ୍ୱଭାବରେ ବହୁତ ଭଲ ଅଟନ୍ତି। ସେମାନେ ସେମାନଙ୍କର ଧ୍ୟାନ ରଖୁଥିବା ପୁଅକୁ ଅଧିକ ପସନ୍ଦ କରନ୍ତି। ତୃତୀୟ ହେଲା, ଚାଣକ୍ୟ କୁହନ୍ତି କି ଯେଉଁ ଝିଅମାନେ ସିଧା ଶୁଅନ୍ତି, ସେମାନଙ୍କର ସ୍ୱଭାବ ବିଷୟରେ। ଯେଉଁ ଝିଅମାନେ ଫ୍ରେଣ୍ଡ ସିଧା ଶୁଅନ୍ତି, ସେମାନଙ୍କର ହାତ ସିଧା ଥାଏ। ସେମାନେ ସେମାନଙ୍କର ଜୀବନରେ ସନ୍ତୁଳନ ରଖିଥାନ୍ତି। ଏପରି ଝିଅମାନେ ନିଜ ଜୀବନରେ କିଛି ହାସଲ କରିବା ପାଇଁ ଚାହୁଁଥାନ୍ତି। ବଡ଼ ବଡ଼ ସ୍ୱପ୍ନ ଦେଖିଥିବା ଏହି ଝିଅମାନଙ୍କୁ ଏହିପରି ପୁଅ ପସନ୍ଦ ଆସନ୍ତି, ଯେଉଁମାନେ ଏମାନଙ୍କର ଭଲ ଭାବରେ ଦେଖାଶୁଣା କରିପାରିବେ ଏବଂ ବହୁତ ସାରା ଭଲ ପାଇବା ଦେଇପାରିବେ। କାରଣ ଏହି ଝିଅମାନେ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ପୁରା ଲାଗି ପଡ଼ିଥାନ୍ତି। ଏମାନେ ଅଧିକ ପରିଶ୍ରମୀ ଅଟନ୍ତି ଏବଂ ନିଜର ପରିଶ୍ରମ ଦ୍ୱାରା ହିଁ ଆଗକୁ ବଢ଼ିବାକୁ ଚାହାନ୍ତି। ଏମାନଙ୍କୁ ମଧ୍ୟ ପରିଶ୍ରମ କରୁଥିବା ପୁଅ ପସନ୍ଦ ଅଟେ। ପରିଶ୍ରମ କରୁଥିବା ପୁଅକୁ ଏମାନେ ବହୁତ ଭଲ ପାଆନ୍ତି। ଚତୁର୍ଥ, ଚାଣକ୍ୟ କହିଛନ୍ତି ତକିଆ ଉପରେ ହାତ ରଖି ଶୋଉଥିବା ଝିଅମାନଙ୍କ ବିଷୟରେ। ଏହି ଝିଅମାନେ କେଉଁ ପଟରେ ଶୋଇଲେ ମଧ୍ୟ ନିଜର ହାତକୁ ତକିଆ ଉପରେ ହିଁ ରଖିଥାନ୍ତି। ଏମାନଙ୍କର ସ୍ୱଭାବ ପୁରାପୁରି ଗମ୍ଭୀର ଅଟେ। ଏମାନଙ୍କର ସବୁଠୁ ବଡ଼ କମଜୋରି ଏହା ହୋଇଥାଏ କି ଏମାନେ ବହୁତ ଶୀଘ୍ର ହିଁ କାହାକୁ ବି ବିଶ୍ୱାସ କରିଦେଇଥାନ୍ତି। ଏମାନେ ଝିଅ ହେଉ କିମ୍ବା ପୁଅ, କାହାର ବି କଥାରେ ଶୀଘ୍ର ଆସିଯାଇଥାନ୍ତି। ଏମାନଙ୍କର ସ୍ୱଭାବ ଭଲ ଏବଂ ସଫା ହୋଇଥାଏ। ଏମାନେ ଭଲ ସ୍ୱଭାବ ଯୋଗୁଁ ହିଁ ଅନ୍ୟର କଥାରେ ଶୀଘ୍ର ଆସିଯାଇଥାନ୍ତି। ଏହାପରେ ଚାଣକ୍ୟ କହିଛନ୍ତି ପଞ୍ଚମରେ, ଯେଉଁମାନେ ବଙ୍କା ହୋଇ ଶୋଇଥାନ୍ତି ସେମାନଙ୍କ ବିଷୟରେ। ବହୁତ ମହିଳାମାନେ ବଙ୍କା ହୋଇ ଶୋଇଥାନ୍ତି। ଏପରି ମହିଳା ସ୍ୱଭାବରେ ବହୁତ ନିଡ଼ମ୍ବର ହୋଇଥାନ୍ତି, କିନ୍ତୁ ତା ସହିତ ଏମାନେ ଆଳସ୍ୟ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଦ୍ୱାରା ବନାଯାଇଥିବା ଦୋସ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏମାନଙ୍କର ସ୍ୱଭାବରେ ଏମାନେ ହସକୁରା ହୋଇ ପୁଅକୁ ପସନ୍ଦ କରିଥାନ୍ତି, କାରଣ ଏମାନେ ଅଧିକ ହସକୁଳି ହୋଇଥାନ୍ତି। ତେଣୁ ଏମାନଙ୍କୁ ହସକୁଳା ପୁଅକୁ ଅଧିକ ପସନ୍ଦ କରନ୍ତି। ସିକ୍ସଥରେ ଚାଣକ୍ୟ କହିଛନ୍ତି ଛାତି ଉପରେ ହାତ ରଖି ଶୋଉଥିବା ମହିଳାଙ୍କ ବିଷୟରେ। ଫ୍ରେଣ୍ଡସ୍, ବହୁତ ହି କମ୍ ମହିଳା ଏହି ପୋଜିସନରେ ଶୁଅନ୍ତି। ଏହିପରି ମହିଳା ନିଜର ପରିବାର ପାଇଁ ନିଜର ମନକୁ ପୁରା ସମର୍ପିତ କରିଦେଇଥାନ୍ତି। ଏମାନେ ବୁଝିବା ଏବଂ ନିରମ୍ବତା ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ପାଇଁ ପରିବାର ହିଁ ସବୁ କିଛି ହୋଇଥାଏ। ଏମାନେ ପରିବାରର ଖାସ୍ ରହିଥାନ୍ତି। ପୁଅମାନଙ୍କ ଉପରେ ଯଦି କଥା ହେବା, ତାହେଲେ ଏମାନେ ହୃଦୟରୁ ହ୍ୟାଣ୍ଡସମ୍ ଦେଖାଯାଉଥିବା ପୁଅକୁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଚାଣକ୍ୟ ଏପରି ମହିଳାଙ୍କ ଚରିତ୍ର ବିଷୟରେ କହିଛନ୍ତି, ଆପଣ ସେମାନଙ୍କର ଶୋଇବାରୁ ଦେଖି ଜାଣିପାରିବେ ସେମାନଙ୍କର ସ୍ୱଭାବ ବିଷୟରେ ଏବଂ ସେମାନଙ୍କର ମନ ଏବଂ ଦିମାଗରେ କ'ଣ ଚାଲିଛି। ଏମାନଙ୍କର ଶୋଇବାର ଶୈଳୀରୁ ମଧ୍ୟ ଆପଣ ଏମାନଙ୍କର ଡିମାଣ୍ଡ ବିଷୟରେ ଜାଣିପାରିବେ। ଆଉ ମଧ୍ୟ ଆପଣ ଏମାନଙ୍କର ଶୋଇବାରୁ ଜାଣିପାରିବେ ଯେ ଏମାନେ ପରିବାରକୁ କିପରି ସମ୍ଭାଳି ପାରିବେ। ଆପଣ ମଧ୍ୟ ଚାଣକ୍ୟ କହିଥିବା ନୀତି ଅନୁସାରେ ମହିଳାମାନଙ୍କର ଶୋଇବା ଶୈଳୀରୁ ସେମାନଙ୍କର ସ୍ୱଭାବକୁ ଜାଣିପାରିବେ ଏବଂ ହେବାକୁ ଯାଉଥିବା ଜୀବନ ସାଥୀ କିମ୍ବା ଆପଣ ଯାହାକୁ ବିବାହ କରିସାରିଛନ୍ତି, ସେମାନଙ୍କ ସ୍ୱଭାବ ବିଷୟରେ।